ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଭେଟି ଦେଇଥିଲୁ ଗଳ୍ପ ପ୍ରେମବନ୍ଧନର ନବମ ଅଂଶ। ଆଜି ନେଇ ଆସିଛୁ ଗଳ୍ପ ପ୍ରେମବନ୍ଧନର ଦଶମ ଅଂଶ। ଏହାକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ। ଉପସ୍ଥାପନାରେ ଅଛନ୍ତି ଅଧ୍ୟାପିକା ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ଗଳ୍ପ ପ୍ରେମ ବନ୍ଧନର ଦଶମ ଅଂଶ। ବାଦଲ ଓ ଅଞ୍ଜଳି ମଧ୍ୟରେ ସମ୍ପର୍କ ଦିନକୁ ଦିନ ନିବିଡ଼ରୁ ନିବିଡ଼ତର ହେବାକୁ ଲାଗିଲା। ସେମାନେ ପ୍ରତିଦିନ ଟିଫିନ ବାଣ୍ଟି ଖାଇବା ପରେ ଅବସର ସମୟକୁ କଥୋପକଥନରେ ବିତେଇ ଦେଉଥିଲେ। ଶ୍ରେଣୀଗୃହରେ କେହି ଥାଆନ୍ତୁ ବା ନଥାନ୍ତୁ, ସେମାନେ ଅବସର ସମୟରେ କଥାବାର୍ତ୍ତା କରିବାରେ ପୁରା ମଜି ଯାଉଥିଲେ। ଦିନେ ଉଭୟ ବାଦଲ ଓ ଅଞ୍ଜଳି ଶ୍ରେଣୀଗୃହରେ ଏକାନ୍ତରେ କଥା ହେଉଥିବା ସମୟରେ ସେହି ବାଟ ଦେଇ ମହାବିଦ୍ୟାଳୟର ଡ୍ରିମ୍ ବୟ ଯାଉଥିଲା। ଅବଶ୍ୟ ଡ୍ରିମ୍ ବୟ ସେତେବେଳକୁ ନିଜର ବ୍ୟକ୍ତିଗତ କାରଣ ପାଇଁ ମହାବିଦ୍ୟାଳୟରୁ ଟିସି ନେଇସାରିଥାଏ। ହେଲେ ସେଦିନ ସେ ମହାବିଦ୍ୟାଳୟକୁ କେବଳ ନିଜର ସାଙ୍ଗମାନଙ୍କୁ ଦେଖା କରିବାକୁ ଆସିଥିଲା। ଆଉ ଶ୍ରେଣୀଗୃହରେ ବାଦଲ ଓ ଅଞ୍ଜଳିକୁ ଏକାନ୍ତରେ ବସି ଗପ କରୁଥିବାର ଦେଖି ସେ କହିଲା, "କ'ଣ ବାଦଲ ଭାଇ, ଚାଲିଛି? ହଉ, ଠିକ୍ ଅଛି, ଚାଲୁ ଚାଲୁ।" ଏକଥା ଶୁଣିବା ପରେ ଅଞ୍ଜଳି ସେଇଠାରୁ ଚାଲିଗଲା। ତେବେ ବାରମ୍ବାର ଉଭୟଙ୍କର ଏଇଭଳି କଥାକୁ ଦେଖି ସହପାଠୀ ଓ ସହପାଠିନୀମାନେ ପରସ୍ପର ମଧ୍ୟରେ ବାଦଲ ଓ ଅଞ୍ଜଳି ବିଷୟରେ ଟୁପୁରୁ ଟାପୁରୁ ହେବା ଆରମ୍ଭ କରିଦେଲେ। ଅବଶ୍ୟ ବାଦଲର ସାଙ୍ଗମାନେ ବାଦଲର ଉଦ୍ଦେଶ୍ୟ ସମ୍ପର୍କରେ ବହୁତ ଭଲ ଭାବରେ ଜାଣିଥିଲେ। କଥାଟା ଧୀରେ ଧୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଆରମ୍ଭ କଲା। ମାତ୍ର ଅଞ୍ଜଳି ବାଦଲର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲା। ହେଲେ ଉଭୟଙ୍କର ଏତେ ମାତ୍ରାରେ ମିଳାମିଶାକୁ ଲକ୍ଷ୍ୟ କଲେ ଏହା ସ୍ପଷ୍ଟ ବାରି ହୋଇ ପଡ଼ିଥିଲା ଯେ ବାଦଲ ପାଇଁ ଅଞ୍ଜଳି ମନରେ ମଧ୍ୟ ବୋଧ ହୁଏ କିଛି କିଛି ହେବା ଆରମ୍ଭ ହୋଇସାରିଥିଲା। ଯଦି କୌଣସି ଦିନ ଉଭୟଙ୍କ ମଧ୍ୟରୁ କେହି ଜଣେ ବିଳମ୍ବରେ ଆସେ ବା ଅନୁପସ୍ଥିତ ରହେ, ତେବେ ଅନ୍ୟ ଜଣକ ଏତେ ମାତ୍ରାରେ ବ୍ୟାକୁଳ ଓ ବିଚଳିତ ହୋଇଯାଏ ଯେ ତାହା ଶବ୍ଦରେ ପ୍ରକାଶ କରିବା ମୋ ପାଇଁ ବୋଧହୁଏ କାଠିକର ପାଠ। ଆଉ ବାଦଲକୁ ନ ଦେଖିଲେ ଅଞ୍ଜଳି ମଧ୍ୟ ନିଜର ଭୋକ ଶୋଷ ସବୁ ଭୁଲି ଯାଉଥିଲା। ବେଳେବେଳେ ଯଦି ବାଦଲ ଶ୍ରେଣୀଗୃହରେ ଅନୁପସ୍ଥିତ ରୁହେ, ତେବେ ନିଜ ଉପରେ ଓ ନିଜ ଭାବନା ଉପରେ ନିୟନ୍ତ୍ରଣ ନ ରଖିପାରି ସାନୁକୁ ବାଦଲ ସମ୍ପର୍କରେ ପଚାରି ବୁଝେ, ଯେଉଁଥିପାଇଁ ସାନୁ ଅଧିକାଂଶ ସମୟରେ ବାଦଲକୁ ଛାତ୍ରାବାସରେ ଚିଡ଼ାଏ, ଥଟ୍ଟାମଜା ମଧ୍ୟ କରେ। ଏମିତି କିଛି ଦିନ ଚାଲିବା ପରେ ଉଭୟଙ୍କ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଥିବା ଚର୍ଚ୍ଚା ଅଧ୍ୟାପକ ଓଝାଙ୍କ କାନରେ ପଡ଼ିଗଲା। ଆରମ୍ଭରୁ ନହେଲେ ବି ନାମଲେଖାର କିଛି ଦିନ ପରଠାରୁ ବିଭିନ୍ନ କାରଣ ଯୋଗୁଁ ବାଦଲ ଓ ଅଧ୍ୟାପକ ଓଝାଙ୍କ ସମ୍ପର୍କ ତିକ୍ତତାପୂର୍ଣ୍ଣ ରହିଥିଲା। ଅଧ୍ୟାପକ ଓଝା ଶ୍ରେଣୀ ଗୃହରେ ପାଠପଢ଼ା ସମୟରେ ଯେଉଁ ସବୁ ନୀତିବାଣୀ ଦେଉଥିଲେ, ସେସବୁକୁ ବାଦଲ ନାପସନ୍ଦ କରୁଥିଲା। ଆଉ ବାଦଲ ମଧ୍ୟ ଭଲ ଭାବରେ ଅଧ୍ୟାପକ ଓଝାଙ୍କର ବ୍ୟକ୍ତିତ୍ୱକୁ ବୁଝିପାରିଥିଲା। ସେ ଜାଣିପାରିଥିଲା ଯେ ଅଧ୍ୟାପକ ଓଝାଙ୍କର କଥା ଗୋଟେ ଆଉ କାମ ହେଉଛି ଅନ୍ୟ ଗୋଟେ। ତାଙ୍କ କଥା ଓ କାର୍ଯ୍ୟ ମଧ୍ୟରେ ଥିବା ଆକାଶ ପାତାଳର ଫରକକୁ ବାଦଲ ସଠିକ ଢଙ୍ଗରେ ବୁଝିବାକୁ ସମର୍ଥ ହୋଇଯାଇଥିଲା। ମାତ୍ର ଅନ୍ୟ ଛାତ୍ରଛାତ୍ରୀମାନେ ଏସବୁ ଆଦୌ ବୁଝିବାରେ ସମର୍ଥ ହୋଇନଥିଲେ। ଅଧ୍ୟାପକ ଓଝା ମଧ୍ୟ ସର୍ବଦା ବାଦଲ ଉପରେ ବିରକ୍ତ ହେଉଥିଲେ ଆଉ କହୁଥିଲେ, ବାଦଲ ଆଦୌ ଗୋଟେ ଭଲ ପିଲା ନୁହେଁ। ତେବେ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ଦିନେ ବାଦଲ ଓ ଅଞ୍ଜଳିକୁ ଶ୍ରେଣୀଗୃହରେ ଏକାନ୍ତରେ ବସି ଗପୁଥିବାର ଅଧ୍ୟାପକ ଓଝା ଦେଖିଦେଲେ। ଆଉ ତାପରେ ଆରମ୍ଭ ହୋଇଗଲା କମେଣ୍ଟ ମରା କାର୍ଯ୍ୟକ୍ରମ। ଶ୍ରେଣୀଗୃହ ଭିତରେ ଓ ବାହାରେ ଅଧ୍ୟାପକ ଓଝା ଉଭୟ ବାଦଲ ଓ ଅଞ୍ଜଳିକୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ କମେଣ୍ଟ ମାରିବା ଆରମ୍ଭ କରିଦେଲେ। ଏମିତି ଦିନକୁ ଦିନ ବାଦଲ ଓ ଅଞ୍ଜଳିକୁ ଅଧ୍ୟାପକ ଓଝାଙ୍କର କମେଣ୍ଟ ମାରିବା ବଢ଼ି ବଢ଼ି ଚାଲିଲା।
ଫଳରେ ବାଧ୍ୟ ହୋଇ ବାଦଲ ମଝିରେ ମଝିରେ ଅଧ୍ୟାପକ ଓଝାଙ୍କର ବିଭିନ୍ନ କମେଣ୍ଟର ଉତ୍ତର ଦେବା ଆରମ୍ଭ କରିଦେଲେ। ଏହା ଫଳରେ ଅଧ୍ୟାପକ ଓଝା ଓ ବାଦଲ ମଧ୍ୟରେ ତିକ୍ତତା ଧୀରେ ଧୀରେ ଆଗ ଅପେକ୍ଷା ବୃଦ୍ଧି ପାଇବାକୁ ଲାଗିଲା। ତେବେ ଏମାନଙ୍କ ଏହି ତିକ୍ତତା ବାଦଲ ଓ ଅଞ୍ଜଳିଙ୍କ ସମ୍ପର୍କ ଉପରେ କି ପ୍ରଭାବ ପକାଇବ, ଏହି ସମ୍ପର୍କରେ ଜାଣିବା ଆମେ ମାନେ କାହାଣୀର ଆଗାମୀ ଅଂଶରେ। ଆଉ କାହାଣୀର ଆଗାମୀ ଅଂଶକୁ ଅପେକ୍ଷା ରହିବା। ଆଜି ପାଇଁ ଏତିକି। କାହାଣୀର ଏହି ଅଂଶ ସମ୍ପର୍କରେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଆପଣମାନେ ଆଦୌ ଭୁଲିବେନି। ନିଶ୍ଚୟ ମତାମତ ଦେବେ। ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।